ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆସନ୍ତୁ ଦେଖନ୍ତୁ।
ଆସନ୍ତୁ ଆଜି ଆମେ ବନେଇବା ସ୍ୟାଣ୍ଡୱିଚ୍ର ପକୋଡ଼ା।
ଯଦି
ତ ଆମେ ସ୍ୟାଣ୍ଡୱିଚ୍ ବନେଇ ନେବା। ସ୍ୟାଣ୍ଡୱିଚ୍ ପାଇଁ ତ ଯାହା ବି ଘରେ ଥିବ, ଆପଣ ସେଥିରେ ସ୍ୟାଣ୍ଡୱିଚ୍ ବନେଇ ପାରିବେ। ଆଳୁ, କ୍ୟାପ୍ସିକମ୍, ଆଳୁ ବି ଦେଇପାରିବେ। ଆଳୁ ତ ମେନଲି ଦିଅନ୍ତିନି, କିନ୍ତୁ ଯଦି ବି ଆମ ଘରେ ଅଛି, ସେଥିରେ ଦେବାରେ କ'ଣ ଅଛି? ଆମେ ତ ନିଜେ ଖାଇବା କଥା। ଆପଣ ଯେତେ ଦେଇପାରିବେ କ୍ୟାପ୍ସିକମ୍, ଗାଜର, ପିଲାମାନଙ୍କୁ ଖାଇବା ପାଇଁ ତ ଯାହା ସବୁ ଭେଜିଟେବୁଲ୍ ଆପଣ ସେଥିରେ ଆଡ଼୍ କରିଦେବେ। ତାପରେ ସ୍ୟାଣ୍ଡୱିଚ୍ଟା ବନେଇଗଲା ପରେ ଆପଣ ସେ ସ୍ୟାଣ୍ଡୱିଚ୍ଟାକୁ ଟୋଟାଲି କମ୍ପ୍ଲିଟଲି ଏମିତି ବନେଇ ନେବେ। ସ୍ୟାଣ୍ଡୱିଚ୍ଟା ଏମିତି ପୁରା ବନେଇ ନେବେ। ବନେଇ ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ବ୍ୟାଟର୍ ରେଡ଼ି କରିବେ। ସେ ବ୍ୟାଟର୍ ହେଉଛି, ଆପଣ ଯଦି କର୍ଣ୍ଣଫ୍ଲୋରରେ କରୁଛନ୍ତି ଆହୁରି ଭଲ, କିନ୍ତୁ ମୁଁ ଆଜି ବେସନରେ ହିଁ କରିଛି। ମୁଁ ବେସନ ନେଇଛି, ତ ସେଥିରେ କିଛି ଲୁଣ, ଲଙ୍କାଗୁଣ୍ଡ ଅଳ୍ପ। ଯଦି ପିଲାମାନେ ଖାଇବେ, ଆପଣ ଲଙ୍କାଗୁଣ୍ଡ ପକାଇବେନି। ତାପରେ ବେକିଂ ସୋଡ଼ା। ତ ଆପଣଙ୍କ ଘରେ ଯେଉଁ ସେଇଟା ନେଇକି ପାଣି ଦେଇକି ବ୍ୟାଟର୍ଟି ରେଡ଼ି କରିଦେଇଛି। ତା ଦେହରେ ଟିକେ କଳା ଜିରା ଦେଇଦେଇଛି କିଛି ଫ୍ଲେଭର୍ ପାଇଁ। କଳା ଜିରା ବି ଏମିତି ଭଲ ଆମ ପାଇଁ, ତ ଦେଇଦେଇଛି। ବ୍ୟାଟର୍ଟି ଆମର ରେଡ଼ି ହେଇଯାଇଛି। ତ ତାପରେ ମୁଁ କିଛି ମ୍ୟାଗି ନେଇ ନେଇଛି। ମ୍ୟାଗି ତ ଇଜିଲି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ତ ମ୍ୟାଗି ନେଇଯାଇଛି। ସେ ମ୍ୟାଗିରେ କିଛି ମ୍ୟାଗି ମସଲା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଯେଉଁ ସେପ୍ର ବ୍ରେଡ଼୍ଟିକୁ କାଟିପାରିବେ। ତ ମୁଁ ତ ଟ୍ରାଙ୍ଗେଲ୍ କରିକି କାଟିଛି, ଆପଣ ଯେଉଁ ସେପ୍ର କାଟିଦେବେ। କାଟି ସାରିବା ପରେ ସେ ବ୍ୟାଟର୍ରେ ତାକୁ ବୁଡ଼େଇକି ଦେଖନ୍ତୁ, ସେ ମ୍ୟାଗି ମସଲାରେ ମ୍ୟାଗିରେ ଆପଣ ଏମିତି କରିକିନା ଛାଣିବା ପାଇଁ ଛାଡ଼ିଦେବେ। ଟିକେ ମ୍ୟାଗିଟା ଅଲରେଡ଼ି ତ ସେଇଟା ହେଇଥାଏ, ତ ସିଏ ବହୁତ ଜଲ୍ଦି ଛାଣି ହେଇଯିବ। ତାକୁ ଟିକେ ଏପଟ ସେପଟ କରିଦେଉଥିବେ। କିଛି ନାହିଁ, ଆମ ଘରେ ଯାହା ବି ରହିଛି, ଯେଉଁ ଜିନିଷ ରହିଛି, ସେଇ ସବୁ ଜିନିଷରେ ଆମେ ଏଇଟା ବନେଇବା। ବହୁତ ଭଲ ଟେଷ୍ଟି ଅଛି। ଟେଷ୍ଟଟା ଆପଣ ବି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବହୁତ କ୍ୱାଣ୍ଟିଟିର ତେଲ ବହୁତ କମ୍ ନେଇଥିଲା, ମୋର ଟିକେ ଛାଣିବାକୁ ପ୍ରୋବ୍ଲେମ୍ ହେଉଛି। ଆପଣ ତେଲ ସେମିତି ଅଧିକା ନେଇଥିବେ, କାରଣ ମୋର କମ୍, ମୁଁ ଅଲରେଡ଼ି କରିସାରିଛି। ଖାଲି ଆପଣମାନଙ୍କୁ ରେସିପିଟା ଦେଖିବା ପାଇଁ ତ କମ୍ ତେଲ ହିଁ ନେଇକି ମୁଁ କରୁଛି। ଦେଖନ୍ତୁ, ପକୋଡ଼ା ଗୁଡ଼ିକ ରେଡ଼ି ହେଇଗଲା। ଦେଖନ୍ତୁ ଲୁକ୍ କେମିତି ଲାଗୁଛି। ଆପଣମାନେ ବି ଘରେ ବନାନ୍ତୁ, ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାଏ।